ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ରେସିପି ହେଲା କୁନ୍ଦୁରି ନଡ଼ିଆ କୋରା। ଆମେ ଏଠି କୁନ୍ଦୁରି ନଡ଼ିଆ କୋରା ବନେଇବୁ। ଆମ ଏ ବଗିଚାରୁ ଆମେ ଏଠୁ କୁନ୍ଦୁରି ଆମେ ତୋଳିବୁ। ରିଷି, ଆସେ ଚାଙ୍ଗୁଡ଼ି ନେଇକି, ଆମେ କୁନ୍ଦୁରି ତୋଳିବା ବଗିଚାରୁ। ମୋ ପୁତୁରା ଆସୁଛି ଏବେ। ଆମେ ଚାଙ୍ଗୁଡ଼ି ସେ ନେଇକି ଆସୁଛି। ଆମେ ଆମ ବଗିଚାରେ ଯେଉଁ କୁନ୍ଦୁରି ଗଛ ହେଇଛି, ଆମେ ସେଇଠୁ କୁନ୍ଦୁରି ସବୁ ତୋଳି ନେବୁ। ଆଉ ଫ୍ରେଶ୍ ଫ୍ରେଶ୍ କୁନ୍ଦୁରି ଆମେ ତୋଳି ନେଉଛୁ। ସେଇଟା ଆହୁରି ଭଲ ଟେଷ୍ଟ ଲାଗିବ ଆମର କୁନ୍ଦୁରି ବନେଇଲେ। ଆମେ ଯେଉଁ ନଡ଼ିଆ କୋରାକୁ ଦେଇ କୁନ୍ଦୁରିଟା ବନେଇବୁ। ଏ ବହୁତ ଯାକ କୁନ୍ଦୁରି ହେଇଛି। ଆମେ ସବୁତକ ତ କୁନ୍ଦୁରି ତୋଳୁନୁ, ପାଖାପାଖି ଆମେ 500 ଗ୍ରାମ କୁନ୍ଦୁରି ଆମେ ତୋଳି ନେଉଛୁ। ଆଉ ଆପଣ ତ ବଗିଚାରେ ନଥିଲେ ବି ମାର୍କେଟରୁ କୁନ୍ଦୁରି ନେଇ ଆସି ଏଇ ରେସିପିଟା ଆପଣ ନିଶ୍ଚୟ ଭାବରେ ବନେଇବେ। ଆଉ ମୋର ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ କୁନ୍ଦୁରି ଆମେ ସବୁ ଧୋଇ ନେଲୁ। ଆଳୁ ଆମେ ରଖିଛୁ ଏଠି 250 ଗ୍ରାମ ଆଳୁ ମଧ୍ୟ ଆମେ ଏଠି ଧୋଇକି ରଖିଛୁ। ଏବେ ମୋ ମାଇଁ ଏଠି କୁନ୍ଦୁରି ଆଉ ଆଳୁ କାଟୁଛନ୍ତି। ମୁଁ ଯାଉଛି ସେଠୁ ନଡ଼ିଆ କୋରିକି ନେଇ ଆସିବି। ଆମର କୁନ୍ଦୁରି ଆଉ ଯେଉଁ ଆମର ଆଳୁଟାକୁ ଆମେ ସରୁ ସରୁ କରିକି ଲମ୍ବା ଲମ୍ବା ଏଠି କଟା ହେଉଛି। ଏଇଟା ଭଲ ଆସିବ। ଏଇଟା ଆମେ ଯେଉଁ ଆମେ ନଡ଼ିଆ କୋରା ଏଥିରେ ପକେଇଲେ ଭଲ ଟେଷ୍ଟ ମଧ୍ୟ ଆସିବ। ଆମେ ସବୁ କଟା ସରିଲା, ମୁଁ ସେଠି ରେଡ଼ି ସବୁ କରିଦେଇଛି। ଏବେ ଆମେ ବସେଇଦେବୁ, କୁକର୍ ବସେଇଦେବୁ ଗ୍ୟାସ୍ରେ। ଆପଣ କଢ଼େଇରେ ବି ମଧ୍ୟ ଏଇ ରେସିପିଟା ଟ୍ରାଏ କରିପାରିବେ। ମୁଁ କୁକର୍ରେ କରୁଛି, ଜଲ୍ଦି ହେଇଯିବ। ମୁଁ ତେଲ ଦେଇଦେଲି, ରିଫାଇନ୍ ଅଏଲ୍ ଏଠି ନେଉଛି, 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଲି। ଆଉ ଆମର ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଫୁଟଣ ପକାଇବୁ। ତେଲ ଗରମ ହେଇ ଆସୁଛି, ଆମେ ଦେଇଦେଲୁ 1 ଚାମଚ ଫୁଟଣ ଦେଇଦେଲୁ। ତାପରେ ଆମେ ସେଥିରେ ଦେଉଛୁ ଆମେ ମସଲା ଗୁଣ୍ଡ ଯେଉଁ ରଖିଛୁ, ଆମେ ସେଥିରେ ଦେବୁ ହଳଦୀ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଦେଇଦେଲୁ। ଆଉ 1 ଚାମଚ ଲଙ୍କା ପାଉଡ଼ର ଦେଇଦେବୁ। ଆମେ ଏଥିରେ କିଛି ମସଲା ୟୁଜ୍ କରୁନୁ। ଆମେ ଯେଉଁ ଆଳୁ ଅଛୁ, ଆଳୁ ଆମେ ସେଥିରେ ଦେଇଦେଲୁ। କଟା ଆଳୁ ତକ ଆମେ ସବୁ ପକାଇଦେଲୁ ସେଥିରେ। ତାପରେ ଆମର କୁନ୍ଦୁରି ଯେଉଁ ଥିଲା, କୁନ୍ଦୁରି ବି ସେଥିରେ ଦେଇଦେଲୁ। ଆଉ ଏଥିରେ ଆମେ ପାଣି କିଛି ୟୁଜ୍ କରୁନୁ। ଲୁଣ ଦେଇଦେଲୁ 1 ଚାମଚ। ତାକୁ ଭଲସେ ଆମେ ଗୋଳେଇ ଦେଉଛୁ। ଭଲସେ ଗୋଳେଇକି ଆମେ ପ୍ରେସର ଦେଇଦେବୁ। ଏବେ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲୁ। 5 ମିନିଟ୍ ଆମେ ଛାଡ଼ିଦେବୁ ତାକୁ। 5 ମିନିଟ୍ ପରେ ତାକୁ ବାହାର କରିବୁ। ବାହାର କରି ଆମର ଯେଉଁ ରଖିଥିଲୁ କୁନ୍ଦୁରି, ଯେଉଁ ନଡ଼ିଆଟା କୋରିକି ରଖିଥିଲୁ, ସେଇଟା କୁନ୍ଦୁରିରେ ଆମେ ଦେଇଦେବୁ। ଭଲସେ ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଲେ ଆମର ଯେଉଁ ଆଳୁ ଆଉ କୁନ୍ଦୁରି ସିଝି ଯାଇଛି। ଏଥିରେ ଆମେ ରଖିଛୁ ଟିକେ ଗରମ ମସଲା ପାଉଡ଼ର ଦେଇଦେଲୁ ସେଥିରେ, ନଡ଼ିଆ କୋରା ବି ମଧ୍ୟ ତା ଦେହରେ ଦେଇଦେଲୁ। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବୁ। ଆଉ ଥରେ ଆମେ ଘରେ ଯେଉଁ ଜିରା ପାଉଡ଼ର ଆମେ ବନେଇଥିଲୁ, ସେଇ ଜିରା ପାଉଡ଼ର ତା ଉପରେ ଦେଇଦେଲୁ। ତାପରେ ଆମେ ଯେଉଁ ଲଙ୍କା ପାଉଡ଼ର କରିଥିଲୁ ଘରେ ପ୍ରସ୍ତୁତ, ସେଇଟା ମଧ୍ୟ ଦେଇଦେଲୁ। ବାସ୍, ଆମର ରେଡ଼ି ହେଇଗଲା ଏବେ ଆମର କୁନ୍ଦୁରି ନଡ଼ିଆ କୋରା। ଏଇଟା ମୁଁ ଏବେ ପ୍ଲେଟ୍କୁ ସର୍ଭ କରୁଛି। ଆପଣ ଏଇ ରେସିପିଟାକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଏଇଟା ଆପଣ ରୁଟିରେ ଲଗେଇକି ଖାଇପାରିବେ, ପରଟାରେ ମଧ୍ୟ ଲଗେଇକି ଖାଇପାରିବେ। ଆଉ ଏଇଟା ବହୁତ ଝଟପଟ ରେସିପି, ଆପଣ ବହୁତ ଜଲ୍ଦି ଏଇଟା କରିପାରିବେ। ଏଇଟା ଆପଣ ରୁଟିରେ ଲଗେଇ ଖାଇପାରିବେ, ପରଟାରେ ମଧ୍ୟ ଲଗେଇ ଖାଇପାରିବେ। ଆଉ ଏଥିରେ ଆମେ କିଛି ମସଲା ୟୁଜ୍ କରୁନୁ, ତେଲ ମଧ୍ୟ ବହୁତ କମ୍ ୟୁଜ୍ କରୁଛୁ। ଏହା ଦେହ ପାଇଁ ବହୁତ ଭଲ। ଆଉ ଆପଣଙ୍କୁ ମୋର ଯଦି ଏଇ ରେସିପିଟା ପସନ୍ଦ ଆସିଛି, ତାହେଲେ ଆପଣ ଏହାକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଯଦି ଏଇ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଆପଣ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ରହିଲି, ବାଏ ବାଏ।